ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th କ୍ଲାସ୍ର MIL ଓଡ଼ିଆର, ମାନେ ସାହିତ୍ୟର 50ଟା ଇମ୍ପୋର୍ଟାଣ୍ଟ MCQ discussion କରିବା ପିଲାମାନେ। ତ ପିଲାମାନେ, ଗୋଟିଏ ଗୋଟିଏ MCQ ପୁରା ଇମ୍ପୋର୍ଟାଣ୍ଟ, ଓକେ। ତ ବିନା ସ୍କିପ୍ ନ କରନ୍ତି ଲାଷ୍ଟ ଯାଏଁ ଦେଖନ୍ତୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ସେଥିରେ ଯାଇ ଜଏନ୍ ହେଇଯିବେ। ଏଇ PDFଟା ମୁଁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଦେଖିନେବେ, ଓକେ। ଆଉ ପିଲାମାନେ, ମୁଁ ଅପଡ଼େଟ୍ ଦେଉଛି, ଜାଣିପାରିବେ। ଚ୍ୟାନେଲରେ ଯେଉଁମାନେ ପ୍ରଥମ ଥର ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ଭିଡ଼ିଓଟି ପହଞ୍ଚାଇ ପାରିବ, ଓକେ। ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ପିଲାମାନେ ଭିଡ଼ିଓଟି ସେୟାର କରିବେ, କାହିଁକିନା ତାଙ୍କର ବି ବହୁତ ଜରୁରୀ ପରୀକ୍ଷା ପାଇଁ, ଓକେ। ତ ଦେଖିବା ଫାଷ୍ଟ MCQ କ'ଣ ଦେଇଛି। 1 ନମ୍ବର ସାହିତ୍ୟର, ଦେହ ଦୁଃଖ ଉପଶମ ପାଇଁ ମାଟି ମା ଆମ ପାଇଁ କ'ଣ ରଖିଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଚେରମୂଳି ରଖିଛି। 2 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରେ ଆସିଅଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନା ତପସ୍ୱିନୀ କାବ୍ୟରେ ଆସିଅଛି। 3 ନମ୍ବର, ଯୋଗେଶ୍ୱରୀ ବୋଲି କବି କାହାକୁ କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଉଷାଙ୍କୁ। 4 ନମ୍ବର, ସ୍ତବ ପାଠ କିଏ ଆରମ୍ଭ କରିଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା କୁମ୍ଭାଟୁଆ। 5 ନମ୍ବର, ଜଗତର କଲ୍ୟାଣ ସାଧନ ନିମିତ୍ତ କବି ମାଟି ମାଆର କେଉଁ ଗୁଣକୁ ମାଗିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ଅମାପ ଧୈର୍ଯ୍ୟ। 6 ନମ୍ବର, ଅନନ୍ତ ପଟ୍ଟନାୟକଙ୍କ ଗ୍ରାମର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଚଣାହାଟ। 7 ନମ୍ବର, କବି ତରୁଣୀମାନଙ୍କୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ବନ୍ଧନହରା। 8 ନମ୍ବର, କାହାକୁ ସରବସହଣୀ ବୋଲି କବି କହିଛନ୍ତି? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ମାଟିଙ୍କୁ। 9 ନମ୍ବର, ସୀତାଙ୍କୁ କୋଳରେ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରୁଛନ୍ତି? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ତମସାଙ୍କୁ। 10 ନମ୍ବର, ନିର୍ଝର କେଉଁଠାରେ ସୃଷ୍ଟି କରିବା କଥା କୁହାଯାଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ମଥୁରପୁରରେ। 11 ନମ୍ବର, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ ଦେଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ଚାକୁଣ୍ଡା ଗଛ ତଳେ। 12 ନମ୍ବର, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରୁ ମାନେ ସ୍ଥାନ ପାଇଛି, କେଉଁ ପତ୍ରିକାରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ନବରବି। 13 ନମ୍ବର, ଅଶ୍ୱତ୍ଥ ଗଛ ମୂଳେ ମହାବୀର ଜିନ କ'ଣ ପାଇଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ପରମ ଜ୍ଞାନ ପାଇଥିଲେ। 14 ନମ୍ବର, ଅକୃତଜ୍ଞ ମଣିଷ ଜାତିଟା ଖାଲି କାହାକୁ ଦେଖେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଆଗକୁ ଦେଖିଥାଏ। 15 ନମ୍ବର, ନରସିଂହ ଦେବଙ୍କର ମାଆଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ଛାୟା ମହାଦେବୀ। 16 ନମ୍ବର, ମଣିଷ ଜାତିଟା କ'ଣ ବୋଲି ନଟବରବାବୁ ଭାବିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଅକୃତଜ୍ଞ। 17 ନମ୍ବର, ଅଶ୍ୱତ୍ଥ ଗଛ ଓ ବେଲ ଗଛ କେଉଁଠି ଉଠିଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ବରଗଛ କୋରଡ଼ରେ ଉଠିଥିଲା। 18 ନମ୍ବର, ନରସିଂହ ଦେବ କେଉଁ ବଂଶର ରାଜା ଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ସୂର୍ଯ୍ୟବଂଶର। 19 ନମ୍ବର, ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? କାହାକୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନା ସୂର୍ଯ୍ୟ ଦେବତାଙ୍କୁ। ଓକେ। 20 ନମ୍ବର, ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା କିଏ କହିଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଆଗନ୍ତୁକ କହିଛି। 21 ନମ୍ବର, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବିଷୟରୁ ସଂଗୃହୀତ? ମାନେ କେଉଁଠୁ ଆସିଛି ମାତୃଭାଷା ଓ ଲୋକଶିକ୍ଷା ବିଷୟଟା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଓଡ଼ିଆ କେବେ। ଓକେ। 22 ନମ୍ବର, ନରେନଙ୍କ ଗୁରୁଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନା ରାମକୃଷ୍ଣ। ମାନେ ବିବେକାନନ୍ଦଙ୍କ ଗୁରୁଙ୍କ ନାମ ହେଉଛି ରାମକୃଷ୍ଣ। 23 ନମ୍ବର, କେଉଁ ଶକ୍ତିଠାରୁ ଶତ୍ରୁ ମିତ୍ର କେହି ହେଲେ ଶିଖିଯିବା ଅସମ୍ଭବ, ମାନେ ସମ୍ଭବ ନୁହେଁ ଖସିଯିବା, କ'ଣ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ମୋହିନୀ ଶକ୍ତି। 24 ନମ୍ବର, ଇଂରେଜୀ ପଦୁଆ ଲୋକ କେଉଁଥିରେ ଲେଖିବା ପାଇଁ ନାରାଜ? କେଉଁଥିରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ମାତୃଭାଷାରେ। 25 ନମ୍ବର, ନୀଳ ମାଷ୍ଟ୍ରାଣୀ ଗଳ୍ପର ଲେଖକ କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଗୋଦାବରୀଶ ମହାପାତ୍ର। 26 ନମ୍ବର, କ'ଣ ଜଳୁଥିବା, ମାନେ କ'ଣ ଜଳୁଥିବା ଯାଏଁ ଛୋଟ ଦୀପକୁ କେହି ଆଦର କରିବେ ନାହିଁ? କ'ଣ ଜଳୁଥିବା ଯାଏଁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ବିଜୁଳିବତୀ। 27 ନମ୍ବର, ରାମକୃଷ୍ଣ ଦେହତ୍ୟାଗ ସମୟରେ ନରେନଙ୍କୁ କେତେ ବର୍ଷ ହୋଇଥିଲା? ମାନେ ରାମକୃଷ୍ଣ ଯେତେବେଳେ ତାଙ୍କ ଗୁରୁ ମଲେ ବିବେକାନନ୍ଦଙ୍କର, ତ ସେତେବେଳେ ବିବେକାନନ୍ଦଙ୍କୁ କେତେ ବର୍ଷ ହୋଇଥିଲା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ନା 22 ବର୍ଷ ହୋଇଥିଲା।
ଓକେ, ନେକ୍ସଟ ଦେଖିବା 28 ନମ୍ବର, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଶିକ୍ଷା। 29 ନମ୍ବର, ଗୁରୁ ଶିଷ୍ୟ ବରାହନଗରରୁ ଫେରିବାର କାରଣ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଦୁହେଁ ବେମାରରେ ପଡ଼ିଲେ ସେଥିପାଇଁ। 30 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ପଦ୍ମମାଳୀ। 31 ନମ୍ବର, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? କେଉଁ ଛନ୍ଦ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ରାମକେରି। 32 ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ତ ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଅନୁପ୍ରାସ ଅଳଙ୍କାର ବ୍ୟବହାର ହୋଇଛି। 33 ନମ୍ବର, ଶଙ୍କରା ମାନେ ଶଙ୍କରାଭରଣ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଚାରୋଟି। 34 ନମ୍ବର, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ନା ଏହାର ଅର୍ଥ ହେଉଛି ପିଲାମାନେ ବୃଥା ସ୍ୱପ୍ନ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 35 ନମ୍ବର, ଛନ୍ଦ କେତେ ଭାଗରେ ବିଭକ୍ତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଦୁଇ ଭାଗରେ ଛନ୍ଦ ବିଭକ୍ତ। 36 ନମ୍ବର, ଅପ୍ରାଣ ଉଦ୍ୟମ ଏହି ପଦର ରୂଢ଼ି ପାଦଟି କ'ଣ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଜୀବନ ମୂର୍ଚ୍ଛା ହେଇଯିବ। 37 ନମ୍ବର, ବଙ୍ଗଳାଶ୍ରୀର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା 20। 38 ନମ୍ବର, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ଘଟିଲେ ତାହା କେଉଁ ଅଳଙ୍କାର ହୋଇଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ରୂପକ ଅଳଙ୍କାର ହୋଇଥାଏ। 39 ନମ୍ବର, କାନରେ ହାତ ଦେବା ଏହା ହିଁ ରୂଢ଼ି ପଦଟିର ଅର୍ଥ ଲେଖ। ମାନେ ଏହା ହିଁ ଯେଉଁ କାନରେ ହାତ ଦେବା, ତ ଏହାର ରୂଢ଼ି ପଦଟା କ'ଣ ହେବ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଆଶ୍ଚର୍ଯ୍ୟ ହେବା। ଓକେ, 40 ନମ୍ବର, ଆଖି ପାଇବା ଏହି ରୂଢ଼ିର ଅର୍ଥ କ'ଣ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା କଳନା କରିବା। ମାନେ ଯେଉଁଟା କଳନା କରିହେବ ସେଇଟାକୁ କୁହନ୍ତି, ମାନେ ସର୍ଟକଟ୍ ମାନେ ଆମ ଗାଉଁଲି ଭାଷାରେ ଆଖି ପାଇବା। 41 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶବ୍ଦାଳଙ୍କାର? ତ ଅପସନ୍ ଦେଇଛି ରୂପକ, ଉପମା, ଉତ୍ପ୍ରେକ୍ଷା, ଶ୍ଲେଷ। କେଉଁଟା ଗୋଟେ ଉପମା ଅଳଙ୍କାର ନା ମାନେ ଶବ୍ଦାଳଙ୍କାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଶ୍ଲେଷଟା ହେଉଛି ଗୋଟେ ଶବ୍ଦାଳଙ୍କାର। 42 ନମ୍ବର, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁଟି ଉପମାବାଚକ ଶବ୍ଦ? କେଉଁଟା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଯଥାଟା। 43 ନମ୍ବର, ଅନଧିକାର ଚର୍ଚ୍ଚା ଏହି ଅର୍ଥକୁ ବୁଝାଇଥିବା ଲୋକବାଣୀଟି କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଅଦା ବେପାରୀର ଜାହାଜ ମୂଲ। 44 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଦୁଇ ପାଦରେ ଗୋଟିଏ ଛନ୍ଦ ହୁଏ ବଙ୍ଗଳାଶ୍ରୀଟା। 45 ନମ୍ବର, କେଉଁ ଛନ୍ଦରେ ପ୍ରତି ପାଦର ନବମ, ଏକାଦଶ ଓ ଷୋଡ଼ଶ ବା ଶେଷ ଅକ୍ଷର ଉପରେ ଯତିପାତ ହୁଏ? କେଉଁ ଛନ୍ଦରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ରାମକେରି। 46 ନମ୍ବର, ଚୋଖିର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା 9। 47 ନମ୍ବର, ବିରାଡ଼ି ବୈଷ୍ଣବ ଏହି ରୂଢ଼ିର ଅର୍ଥ ଲେଖ। ବିରାଡ଼ି ବୈଷ୍ଣବର ମାନେ ଏଇ ରୂଢ଼ିଟାର ଅର୍ଥ ହେଉଛି ପିଲାମାନେ କ'ଣ ନା ଠକ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 48 ନମ୍ବର, କେଉଁ ଅଳଙ୍କାରରେ ଉପମେୟରେ ଉପମାନର ଆରୋପ ହୋଇଥାଏ? କେଉଁଥିରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ରୂପକରେ। 49 ନମ୍ବର, ଫରସ ଫାଟିବା, ଓକେ, ଫସର ଫାଟିବା ଏହି ରୂଢ଼ି ପାଦଟି ମାନେ ପଦଟି କ'ଣ ହେବ? ଫସର ଫାଟିବା, ତ ଏହି ରୂଢ଼ିର ଅର୍ଥ ହେଉଛି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ବ୍ୟର୍ଥ ହେବା। ଲାଷ୍ଟ MCQ, ଯମକ ଅଳଙ୍କାର କେତେ ପ୍ରକାରର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା 5 ପ୍ରକାରର ହେଉଛି ଯମକ ଅଳଙ୍କାର। ତ ପିଲାମାନେ, ଟୋଟାଲ୍ ଆମେ 50ଟା MCQ MIL ବା ସାହିତ୍ୟର ଡିସ୍କସନ୍ କରିଦେଲେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ଦଶମର। ତ ପିଲାମାନେ, ୟା ପରେ କାଲି ସକାଳେ ତୁମର ଇଂଲିଶ MCQ ଆସିବ ପିଲାମାନେ, ସିଲେକ୍ଟିଭ୍ 50ଟା MCQ। ତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ସେଇଥିପାଇଁ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଫାଷ୍ଟ ପହଞ୍ଚାଇ ପାରିବ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ଅପଡ଼େଟ୍ ଦେଉଛି, ଆପଣମାନେ ଜାଣିପାରିବେ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ ତଳେ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।